ସୋସିଆଲ ମିଡିଆରେ ମିଷ୍ଟର ଇଣ୍ଡିଆ ଅନିଲ କପୁରଙ୍କର ଏକ ଭିଡିଓ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ନିରାଶ ଖେଳାଇ ଦେଇଛି। ଏଥିରେ ସେ ଜର୍ମାନୀରେ ଚିକିତ୍ସା ହେଉଥିବା କଥା କହିଛନ୍ତି। ତେବେ କ'ଣ ସତରେ ଅନିଲ ଅସୁସ୍ଥ ଅଛନ୍ତି? ଯଦି ଅସୁସ୍ଥ, ତେବେ ତାଙ୍କର କ'ଣ ହୋଇଛି? ଏମିତି ଅନେକ ପ୍ରଶ୍ନ ପ୍ରଶଂସକଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଛି। ସୂଚନାଯୋଗ୍ୟ, ଅନିଲ କପୁରଙ୍କ ଜର୍ମାନୀ ଟୁରର ଆଜି ଶେଷ ଦିନ ଥିଲା। ଏହାର ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି, ଆଜି ଚିକିତ୍ସାର ଶେଷ ଦିନ, ଏଥିପାଇଁ ଡକ୍ଟର ମୁଲରଙ୍କୁ ଦେଖା କରିବାକୁ ଯାଉଛନ୍ତି। ଭିଡିଓରେ ଅନିଲ କଳା ରଙ୍ଗର କୋଟ୍ ଓ ବ୍ଲାକ୍ ଟ୍ରାଉଜର ଓ ଟୋପି ପିନ୍ଧିଛନ୍ତି। ଭିଡିଓ କ୍ୟାପସନରେ ଲେଖିଛନ୍ତି, ସ୍ନୋରେ ଚାଲିବାର ମଜା, ଜର୍ମାନୀରେ ଶେଷ ଦିନ, ଡକ୍ଟର ମୁଲରଙ୍କ ପାଖକୁ ଯାଉଛି ଶେଷ ଟ୍ରିଟମେଣ୍ଟ ପାଇଁ, ମ୍ୟାଜିକାଲ ସ୍ପର୍ଶ ପାଇଁ ତାଙ୍କୁ ଧନ୍ୟବାଦ। ଅନିଲଙ୍କର ଏମିତି ଭିଡିଓ ପୋଷ୍ଟ ପରେ ତାଙ୍କ ପ୍ରଶଂସକ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପ୍ରିୟ ଷ୍ଟାରଙ୍କର କ'ଣ ହୋଇଛି ଜାଣିବାକୁ ଚାହୁଁଛନ୍ତି ପ୍ରଶଂସକ। ଜଣେ ପ୍ରଶଂସକ ଅନିଲଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ସାର୍, ଗତବର୍ଷ କହିଥିଲେ ଡକ୍ଟର ମୁଲର ଆପଣଙ୍କୁ ଠିକ୍ କରିଦେଇଛନ୍ତି, ଆଶା କରୁଛି ଆପଣ ଠିକ୍ ଥିବେ। ଗତବର୍ଷ ଅନିଲ ସୋସିଆଲ ମିଡିଆରେ ତାଙ୍କ ସମସ୍ୟା ସମ୍ପର୍କରେ ସେୟାର କରିଥିଲେ। ଗୋଇଠି ଯନ୍ତ୍ରଣାର 10 ବର୍ଷ ହେଲା ସେ ଘାଣ୍ଟି ହେଉଛନ୍ତି। ବିନା କୌଣସି ସର୍ଜରୀରେ ମୁଁ ଏଥିରୁ ମୁକ୍ତି ପାଇପାରିଛି ବୋଲି ଅନିଲ କହିଛନ୍ତି। ଅପକମିଂ ଫିଲ୍ମ ଜୁଗ୍ ଜୁଗ୍ ଜିଓରେ ନଜର ଆସିବେ ଅନିଲ। ଏଥିରେ ତାଙ୍କ ସହ ନୀତୁ କପୁର, ବରୁଣ ଧୱନ ଓ କିଆରା ଆଡଭାନୀ ନଜର ଆସିବେ। ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।